ନମସ୍କାର ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି channel trending tricks and job ଅପଡେଟ୍ସକୁ। ତ ବନ୍ଧୁଗଣ, ବର୍ତ୍ତମାନର ଯେଉଁଟାକି ସବୁଠାରୁ ବଡ଼ ଖବର ଦ୍ୟାଟ୍ କି OSSC ତରଫରୁ ଯେଉଁଟାକି ନର୍ସିଂ ଅଫିସର ପାଇଁ ଯାହା ବି ନୋଟିଫିକେସନ୍ ଆସିଥିଲା, ତାର ଅଫିସିଆଲ ରେଜଲ୍ଟ ଆପଣଙ୍କର ଆସିସାରିଛି। ତ ତାର କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ, ତାର ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏଭଳିଆ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ତ ଚାଲନ୍ତୁ ବନ୍ଧୁଗଣ, ଷ୍ଟାର୍ଟ କରିବା କ'ଣ ରହିଛି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ନିଜର ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଥିରେ ସର୍ଚ୍ଚ କରନ୍ତୁ ossc.gov.in। ତ ସେଥିରେ ସର୍ଚ୍ଚ କରିକି ଆପଣଙ୍କୁ ଏଣ୍ଟରରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏଣ୍ଟରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନେ ଡାଇରେକ୍ଟ ଯେଉଁଟାକି OSSCର ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ। ଦେନ୍ ଆପଣଙ୍କର ଏଠିରେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଏପ୍ରିଲ 28, ଆପଣଙ୍କର ଦେଖିପାରୁଥିବେ 28 ଏପ୍ରିଲ 2021, ଯେଉଁଟାକି ଆପଣଙ୍କର corrigendum to notice number OSSC। ଆପଣଙ୍କର ଏଥିରେ ଦେଖିବେ ରେଜଲ୍ଟ ଲିଷ୍ଟକୁ ଯିବେ, ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ଯେଉଁଠି ଆପଣଙ୍କର ପ୍ରଥମେ ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁଟାକି ନର୍ସିଂ ଅଫିସରର ପ୍ରଥମ ନୋଟିସ୍ ଥିବ, ସେଇଟିକୁ ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣ ଏଠି ଦେଖିପାରୁଥିବେ friends, publication of provisional result for recruitment to the district cadre post of nursing officer, ଯେଉଁଟାକି ଆପଣଙ୍କର ନର୍ସିଂ ଅଫିସର ଡିଷ୍ଟ୍ରିକ୍ଟ କ୍ୟାଡର ପାଇଁ ବାହାରିଥିଲା, ତାର କମ୍ପ୍ଲିଟ୍ ଯେଉଁଟାକି ପ୍ରୋଭିଜନାଲ ରେଜଲ୍ଟ ଅଲରେଡ଼ି ଆସିସାରିଛି। ତ ଆପଣ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର commissional web portal ww.ossc.gov.in, ଏ ଅଫିସିଆଲ ପୋର୍ଟାଲରେ ଆପଣ ଯାଇକି ଚେକ୍ କରିପାରିବେ। ଏହାର PDFର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ମଧ୍ୟ ଯାଇକି ଆପଣ ଡାଇରେକ୍ଟ ଚେକ୍ କରିପାରିବେ, ଠିକ୍ ଅଛି। ତ ଆପଣଙ୍କର ଏହାର ଯାହା ବି ରେଜଲ୍ଟ ଥିଲା, basis of mark secured in the written test, ଯେଉଁଟାକି ଆପଣଙ୍କର 7/2/2021ରେ ରିଟିନ୍ ଟେଷ୍ଟ ହୋଇଥିଲା, ତ ତାକୁ ନେଇକି ଆପଣଙ୍କର ଯେଉଁଟାକି ରେଜଲ୍ଟକୁ ଆପଣଙ୍କର ଏଠିରେ ପ୍ରକାଶ କରାଯାଇଛି। ତ ଏଥିରେ ଆପଣଙ୍କର ଯେଉଁମାନଙ୍କର ଏଠି ଦେଖିପାରୁଥିବେ, the list of roll numbers of the provisionally selected candidates, ଯେଉଁମାନେ ବି ପ୍ରୋଭିଜନାଲ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ଯେଉଁଟାକି ଆନେକ୍ସଚର 1ରେ ରେଜଲ୍ଟ ତାଙ୍କର ରୋଲ୍ ନମ୍ବର ଆପିୟର କରିବ, ଠିକ୍ ଅଛି। ତ ଆପଣ ଆପଣଙ୍କର ନିଜର ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଚେକ୍ କରିବେ। ରୋଲ୍ ନମ୍ବର ଚେକ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ ବଟନକୁ ଯାଇକି ଆପଣ ସର୍ଚ୍ଚ କରିସାରିଲା ପରେ ଡାଇରେକ୍ଟ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ୱାଇଜ୍, ଯେମିତିକି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଆନେକ୍ସଚର ୱାଇଜ୍, ଦେନ୍ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ। ତ ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ଆନେକ୍ସଚର ୱାଇଜ୍ କେତେ ପିଲା ସିଲେକ୍ସନ୍ ହୋଇଛନ୍ତି, କାହାର କାହାର ରୋଲ୍ ନମ୍ବର ଅଛି, ଆପଣମାନେ ଡାଇରେକ୍ଟ ସର୍ଚ୍ଚ ବଟନକୁ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହାର ଆପଣଙ୍କର ଅନଲାଇନ୍ ପୋର୍ଟାଲର ଲିଙ୍କ୍ ଏବଂ ଆପଣଙ୍କର ଏଇ PDFର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସିଧାସଳଖ ଯାଇକି ଆପଣମାନେ ସର୍ଚ୍ଚ ବାର୍ରେ ଯାଇକି ଚେକ୍ କରିନିଅନ୍ତୁ। ଧନ୍ୟବାଦ।